ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅଳସୁଧା, ପିତେଇପୁର, ମୁଦୁପୁର ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ ହେଲଥ୍ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କଲେ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି। ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ମାର୍ଟ ହେଲଥ୍ କାର୍ଡର ଶୁଭାରମ୍ଭ ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଏହି କାର୍ଡ ହିତାଧିକାରୀଙ୍କୁ ମେଳା ମାଧ୍ୟମରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଆଜି ଅଳସୁଧା, ପିତେଇପୁର, ମୁଦୁପୁର, ସାଁପୁର, ତରଡ଼ାପଡ଼ା ପଞ୍ଚାୟତରେ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ଭୋଇ, ପର୍ଯ୍ୟବେକ୍ଷକ କାଳିନ୍ଦୀପତି, ଅଭୟ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ସ୍ଥାନୀୟ ସରପଞ୍ଚ ସୁବାସ ମହାନ୍ତି, ପିତେଇପୁର ସରପଞ୍ଚ ଅନସର ଅଲ୍ଲୀ, ଅଳସୁଧା ପଞ୍ଚାୟତ ସରପଞ୍ଚ ଇତିଶ୍ରୀ ଭୋଇ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହ ବହୁ ସ୍ଥାନୀୟ ନେତୃମଣ୍ଡଳୀ, ଜନସାଧାରଣ ଓ ଶତାଧିକ ମହିଳାଙ୍କ ଉପସ୍ଥିତିରେ ଏହି ସ୍ମାର୍ଟ ହେଲଥ୍ କାର୍ଡ ବଣ୍ଟନ କରାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ଅନେକ ଲୋକାଭିମୁଖୀ କାର୍ଯ୍ୟ କରାଯିବ ବୋଲି ବିଧାୟକ କହିଛନ୍ତି। ତେବେ ଏହି ଅବସରରେ ଅଳସୁଧା ପଞ୍ଚାୟତରେ ଜିଲ୍ଲା IT ସଂଯୋଜକ ରତିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଧାୟକଙ୍କୁ ପାଛୋଟି ନେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟା ହେଲା ପରେ ସାରା ଓଡ଼ିଶାରେ ଆଜି ଗୋଟାଏ ଲୋକଙ୍କ ଭିତରେ ଅହେତୁକ ଉତ୍ସାହ ପରିଲକ୍ଷିତ ହେଇଛି, ଯେଉଁ ଉତ୍ସାହ ଜଗତସିଂହପୁର ଜିଲ୍ଲାରେ ଏବଂ ମଧୁପୁର ପଞ୍ଚାୟତରେ ମଧ୍ୟ ଅଛି। ଇଏ ଗୋଟାଏ ସୁରକ୍ଷା କବଚ ହେବ ଆଗାମୀ ଦିନରେ ପ୍ରତ୍ୟେକ ପରିବାରର ଏବଂ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଅଜାଡ଼ି ଦେଉଛନ୍ତି ଆଶୀର୍ବାଦ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଡ଼ ଖୁସିର କଥା, ଆଜି ସେସବୁ ଜିନିଷରୁ ସବୁ ତ୍ରାହି ପାଇଛନ୍ତି। କୌଣସି ଗୋଟେ ଗରିବ ଲୋକ ସେଥିରୁ ବଞ୍ଚିତ ହେବ ନାହିଁ।
କେତେ ଆପଣଙ୍କ ୱାର୍ଡ କାର୍ଡ ଅଛି ବର୍ତ୍ତମାନ ପଞ୍ଚାୟତରେ?
ଆମର 950 କାର୍ଡ, 14ଟା ୱାର୍ଡ। ଆମେ 2 ଦିନ ଭିତରେ କାର୍ଡ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।